କୃଷ୍ଣ ବୋଲି ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ବଡ଼ ଭାଇ ଆଗରେ ବସୁଛନ୍ତି। ମାଧବ, ମାଧବ କିଏ? କିଏ ଭାଇ? ମାଧବ କିଏ? ମାଧବ, ବଡ଼ ଭାଇ, ମାଧବ କିଏ? ମୋ ପଛରେ ଅଛନ୍ତି ବା, ମଞ୍ଚ ଉପରେ ଏକୁଟିଆ ଅଛନ୍ତି ସେ ମାଧବ, ଆଗରେ ଅଛନ୍ତି ଜଗନ୍ନାଥ। କାହିଁକି ନା ଚାରି ମିଶିଲେ ଗୋଟିଏ ଠାକୁର। କେହି କୁହନ୍ତିନି ଜୟ ବଳଭଦ୍ର? କେହି କୁହନ୍ତି? କେହି କୁହନ୍ତି ଜୟ ମା ସୁଭଦ୍ରା? କେହି କୁହନ୍ତି? କହିଲେ କହିବେ। ମୁଁ ଧର ଏବେ କହିବି ବୋଲିଏ ବଳଭଦ୍ର ଭଗବାନ କି କାଇଁ? ବଡ଼ ଭାଇ ବା ଶ୍ରୀମନ୍ଦିରର ଅଧ୍ୟକ୍ଷ ସିଏ, ପ୍ରିନ୍ସିପାଲ। ବଳଭଦ୍ର ନ କହିଲେ କାଳିଆ ସାଆନ୍ତ ହଲିବେନି। ଏମିତି ସେବା କରିଥିଲେ କିଏ? ଲକ୍ଷ୍ମଣ ମହାରାଜ ତ୍ରେତୟା ଯୁଗରେ। ରାମଚନ୍ଦ୍ର କହିଥିଲେ, ଲକ୍ଷ୍ମଣ, ଏମିତି ସେବା କଲୁ, ତୋରି ପାଇଁ ମୁଁ ଜନ୍ମ ନେବି ବାରମ୍ବାର, ତତେ ବଡ଼ ଭାଇ ପୋଷ୍ଟରେ ରଖିବି। ଅଛନ୍ତି। ସେବାକୁ ଆଜ୍ଞା ଉଲ୍ଟେଇ ଦେଲେ କ'ଣ ବାସେ। ଆମେ ସେବା କରିବା ଦରକାର, କାହିଁକିନା ପ୍ରତ୍ୟେକ କର୍ମର ଅନ୍ୟ ନାମ ହେଉଛି ସେବା। ଆମେ ଯୋଉଦିନ ଚାଲିଯିବା, କୁଆଡ଼େ ଯିବା? ଯୋଉଠୁ ଆସିଥିଲେ ସେଇଠିକି ଯିବା। କାଳିଆ ସାଆନ୍ତ ମଣିମାଙ୍କ ନିକଟକୁ ଯିବା। କିଏ କୋଉଠିକି ଯିବ ମଣିମା ହିଁ ଜାଣିଛନ୍ତି। ମଣିମା ସ୍ଥିର କରନ୍ତି ତାଙ୍କ ଭକ୍ତ କିଏ। ମୁଁ କହିବି ମୁଁ ତାଙ୍କ ଭକ୍ତ ନା, ଆପଣ କହିବେ ମୁଁ ତାଙ୍କ ଭକ୍ତ ନା, ସିଏ ସ୍ଥିର କରିବେ ମୋ ଭକ୍ତ ଇଏ। ତାଙ୍କ ଭକ୍ତ କିଏ? ଭକ୍ତ ସାଲବେଗ। ତାଙ୍କ ଭକ୍ତ କିଏ? ଦାସିଆ ବାଉରୀ। ତାଙ୍କ ଭକ୍ତ କିଏ? ବନ୍ଧୁ ମହାନ୍ତି। ତାଙ୍କ ଭକ୍ତ କିଏ? ଭକ୍ତ କବି ବଳରାମ ଦାସ। ଏକମାତ୍ର ଭକ୍ତ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦିନେ ଲୀନ ହୋଇଯାଇଥିଲେ। ଅନେକ କଥା, ଅନେକ ତତ୍ତ୍ୱ ଅଛି ଆଜ୍ଞା। ସେମିତି କଥା କହିଲେ ପ୍ରବଚନ ମଞ୍ଚ ହେଇଯିବ। ଯେହେତୁ ଏ ଭଜନ ମଞ୍ଚ, ଆପଣମାନଙ୍କୁ ଆଜ୍ଞା ଅନୁରୋଧ କରିବି ଆଉ ଥରେ କାଳିଆ ସାଆନ୍ତ ମଣିମାଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜୁ। ସମସ୍ତ ମାତ୍ର ଆଜ୍ଞା ଜୋରରେ ବାଜୁ। ଏ ସୁଯୋଗ ଆଜ୍ଞା ହାତ ଛଡ଼ା କରିବାନି, କାହିଁକିନା କିଏ ଜାଣେ ଆସନ୍ତାକାଲି ଏ ସୌଭାଗ୍ୟ ଆମ୍ଭମାନଙ୍କ ଭିତରୁ କାହା ଭାଗ୍ୟରେ ଆସିବ କି ନ ଆସିବ। ଏମିତି ନ ହଉ ଆଜ୍ଞା, ସମସ୍ତଙ୍କ ଜୀବନରେ ପ୍ରତ୍ୟେକ ଦିନ ଏ ସୌଭାଗ୍ୟ ଆସୁଥାଉ, କାହିଁକିନା କରତାଳି ବଜେଇବା ଦ୍ୱାରା ଆମ ଜୀବନରେ ଅନେକ ପ୍ରକାର ଲାଭ ମିଳିଥାଏ। ସେ କଥା ମୁଁ ଏବେ କହିଲେ ଆପଣମାନେ ଘରକୁ ପଳେଇବେ, ଏବେ କହିବିନି। କରତାଳି ବଜେଇଲେ ଆମ ଜୀବନରେ କ'ଣ ଲାଭ ମିଳେ, ହୁଳହୁଳି ବଜେଇଲେ ଆମ ଜୀବନରେ କ'ଣ ଲାଭ ମିଳେ, ସେ କଥା ଅନ୍ତିମ ପର୍ଯ୍ୟାୟର କଥା। ଯେତେବେଳେ କ'ଣ ହୁଏ, ପୂର୍ଣ୍ଣାହୁତି, ଗୁଆ ଘିଅ ଟିକେ ଢାଳି ଦିଆଯାଏ, ସ୍ୱାହା। ଆଉ ଏବେ ସ୍ୱାହା କରିଦେଲେ ସରିଲା ନା, ଏବେ ଆରମ୍ଭ। କାହିଁକିନା ହରି କଥା ଆରମ୍ଭ ହବ ମାନେ ବଢି ଚାଲିବ, ଇଏ ଛିଡ଼ିବନି। ସେଇଥିପାଇଁ ସେ ଅଜର ଅମର ଅଚଳ ମହାମେରୁ କାଳିଆ ସାଆନ୍ତ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଆମ ସମସ୍ତଙ୍କ ଆରାଧ୍ୟ, ଆମ ହୃଦୟର ଦେବତା। ଚାଲୁଣି ଭଳିଆ ମୁହଁ, ଭାଲୁଣି ଭଳିଆ ଆଖି, ଦୂରେ ଥାଇ ଡାକ ଦେଲେ ଡେରି ଥାଏ କର୍ଣ୍ଣକୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ପୁଣି ଥରେ ଗୋବିନ୍ଦ ଭାଇଙ୍କୁ ଆମନ୍ତ୍ରଣ କରିବା ଆଉ କିଛି ସୁନ୍ଦର ଭକ୍ତି ନୈବେଦ୍ୟ ନେଇ ଆପଣମାନଙ୍କ ପାଇଁ। କାହିଁକିନା ଆମେ ଯୋଉ ନଡ଼ିଆ କଦଳୀ ଧୂପ ଦୀପ ନେଇକି ଯାଆନ୍ତି, ସେଗୁଡ଼ା କ'ଣ କୁହାଯାଏ? ନୈବେଦ୍ୟ। ଲାଗି ହେଇଗଲା ପରେ ପ୍ରସାଦ। ତ ଇଏ ହେଉଛି ସ୍ୱର ସେବା। ଏବେ ଲାଗିନି ନୈବେଦ୍ୟ, ଯେତେବେଳେ ଲାଗି ହେଇଯିବ ଇଏ ହେଇଯିବ ସ୍ୱର ପ୍ରସାଦ। କାଳିଆ ସାଆନ୍ତ ମଣିମା ଚାରି ବ୍ରହ୍ମ ପରିପୂର୍ଣ୍ଣ ଦାରୁଭୂତ ମୁରାରୀ। ସିଏ କହିଲେ ମୋ ଭକ୍ତ ମତେ ଚିହ୍ନିବ। ସମସ୍ତେ ଚିହ୍ନି ପାରିବେନି। ଅନେକ ଲୋକ କୁହନ୍ତି କାଠଟା, କୁହନ୍ତି କି ନାହିଁ? ଠିକ ନୁହେଁ ଆଜ୍ଞା। ପରମ ବ୍ରହ୍ମ ମଣିମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଧନ୍ୟବାଦ ପ୍ରଣାମ ଜଣାଇ ଆପଣମାନଙ୍କୁ ମୁଁ କହୁଥିଲି ମାଧବ, ମାଧବ, ମାଙ୍କ ଧବ କିଏ? ମାଙ୍କ ସ୍ୱାମୀ। ଧବ ଅର୍ଥ ସ୍ୱାମୀ। ମାଙ୍କ ଧବ କିଏ? ଆମ ବାପା। କିଏ? ଜଗତ ପିତା। କାଳିଆ ସାଆନ୍ତ ମଣିମା ମାଧବ। କୃଷ୍ଣ ବୋଲି ଯାଉଯିବ ମତେ ଉଦ୍ଧାର ରାଧା ଧବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବେ ନିତ୍ୟ, ଡେଲି ଟିକେ ଟିକେ ପିଉଥିବା। ଭାଗବତ ଗୋଟେ ଫଳ, ତାକୁ ଆମେ ପିଇବା। ଅନେକ କଥା, ଅନେକ ତତ୍ତ୍ୱ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଏବେ ଆମନ୍ତ୍ରଣ କଲେ ପୁଣି ଥରେ ଗୋବିନ୍ଦ ଭାଇଙ୍କ କଣ୍ଠରେ ପରବର୍ତ୍ତୀ ଭକ୍ତି ନୈବେଦ୍ୟ ନେଇ ଆଜିର ଭାବର ମଞ୍ଚକୁ ଆବେଗ ସମସ୍ତେ କହିବା, ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।